ଆସିଛନ୍ତି ମ୍ୟାଡ଼ାମ୍, ଆଉ ସେମାନଙ୍କ ପାଇଁ କିଛି ଖାଦ୍ୟ ବନ୍ଦୋବସ୍ତ କରିବାକୁ ସେମାନେ ଚାହୁଁଛନ୍ତି।
ସେଇ ଯୋଉ ବୋଲବମ୍ ବାଲା ଆସିନାହାନ୍ତି, ତାଙ୍କ ଭିତରେ ଜଣେ କିଏ ବେହୋସ ହେଇଯାଇଛନ୍ତି, ଆଉ ତାଙ୍କ ସାଙ୍ଗରେ ଛୋଟ ଛୋଟ ପିଲାମାନେ ବି ଅଛନ୍ତି।
What nonsense! ଏଇଟା ଘର ନା ଧର୍ମଶାଳା? ମୁଁ ଏଠି ସମସ୍ତଙ୍କୁ ଖାଇବାକୁ ଦେବି? ସେମାନଙ୍କୁ କହିଦେ କୋଉ ମନ୍ଦିରକୁ ଚାଲିଯିବେ।
ହଁ, ଭାଉଜ ଠିକ କହୁଛନ୍ତି। ଏଇଠି କଣ ଅନ୍ନଛତ୍ର ଖୋଲା ଯାଇଛି ଯେ ଯିଏ ଆସିବ ସିଏ ଖାଇବ? ଯା, ସେମାନଙ୍କୁ ବିଦା କର।
ଇଏ କେମିତିକା କଥା ଯେ ଭକ୍ତମାନଙ୍କୁ ଖାଇବା ଦବା ତ ପୁଣ୍ୟ କଥା। ଶ୍ରାବଣ ମାସରେ ସେମାନଙ୍କୁ ଘର ଦ୍ୱାର ମୁହଁରୁ ଫେରେଇ ଦେବା କ'ଣ ଉଚିତ ହବ କି? ନା ନା, ଘରର ଅମଙ୍ଗଳ ହବ। ମ୍ୟାଡ଼ାମ, ଏଇ ଟିକେ ପୂର୍ବରୁ ମେଘା ଦିଦି ପଚାରୁଥିଲେ ନା କାଉଡ଼ି ଯାତ୍ରୀମାନେ ଖାଇବା ପାଇଁ କ'ଣ କରନ୍ତି? ଏଇଟା ହିଁ ତ ଗୋଟେ ଉପାୟ। ମୁଁ କହୁଥିଲି ନା ସେମାନେ ମନ୍ଦିର କି ଆଶ୍ରମରେ ଖାଇବା ପାଇଁ ରୁହନ୍ତି ବୋଲି। ଏଇ ଆଖପାଖରେ ମନ୍ଦିର କି ଆଶ୍ରମ ନାହିଁ ବୋଲି ସେମାନେ ଆମ ଘରକୁ ଚାଲି ଆସିଛନ୍ତି। ମ୍ୟାଡ଼ାମ, ଏଇଟା ଆମ ଘର ପାଇଁ ସୌଭାଗ୍ୟର କଥା। ଯଦି ଆମେ ସେମାନଙ୍କୁ ସାହାଯ୍ୟ କରିବା, ଆମ ଘର ପାଇଁ ଭଲ ହବ।
ଷ୍ଟୁପିଡ୍! ବଡ଼ ଘର ଦେଖି ସମସ୍ତେ ଆସିବେ, ତା ମାନେ କ'ଣ ମୁଁ ସମସ୍ତଙ୍କୁ ଏଠି ଖାଇବାକୁ ଦେବି, ଏଣ୍ଟରଟେନ୍ କରିବି? ହଁ
ହଁ, ସେଇ କଥା ତ ମୁଁ ବି କହୁଛି। ତୁ ଘରଟାକୁ ଧର୍ମଶାଳା ଭାବିଲୁ ନା କଣ?
ସେ କଥା ନୁହଁ ମ୍ୟାଡ଼ାମ, ଶ୍ରାବଣ ମାସରେ ଭକ୍ତମାନେ ଏ ଘରକୁ ଆସୁଛନ୍ତି, ତା ମାନେ ଏ ଘର ମନ୍ଦିରଠୁ କିଛି କମ୍ ନୁହଁ। ସେଥିପାଇଁ ମୁଁ କ'ଣ କହୁଥିଲି କି ଆପଣ ସେମାନଙ୍କୁ ଆସିବାକୁ ଦିଅନ୍ତୁ। ଥରେ ଚିନ୍ତା କରନ୍ତୁ ନା, ଜୟ ଭାଇ ଆଉ ଭୂମି ଭାଉଜ କୋଉଠିକି ଖାଇବାକୁ ଯାଇଥିବେ, ଆଉ ତାଙ୍କୁ ଯଦି ସେଠି କିଏ ମନା କରିଦିଏ ତାହେଲେ?
ଜୟ, ଜୟ ରୁହ, ମୋ କଥା ଟିକେ। ଜୟ ରୁହ, ଜୟ ରୁହ, ମୋ କଥା ଟିକେ ଶୁଣ। ଜୟ ପ୍ଲିଜ, ଜୟ, ଜୟ କୁଆଡ଼େ ଯାଉଛ? ଜୟ ରୁହ, ଜୟ, ଆରେ
ଯାହା ହଉ ଯୋଗାଡ଼ ହେଇଗଲା।
ଜୟ ରୁହ, ତମେ କଣ କରୁଛ? ଛି!
ଆରେ ମତେ ମୋ ମୁଣ୍ଡ ଖରାପ କରନି, ମତେ ବହୁତ ଜୋର ଭୋକ।
ହେଲେ ତମେ ଏଇସବୁ ଖାଇବ ନା କଣ?
ଏତ କ'ଣ ଅସୁବିଧା ହେଇଛି?
ଜୟ, ତମେ ବୁଝୁନ କାହିଁକି? ଆକୁ କିଏ ବିକ୍ରି କରିବା ପାଇଁ ରଖିଥିବ କିମ୍ବା ମାଙ୍କଡ଼ ପାଇଁ ରଖିଥିବ, ତମେ ଆକୁ କଣ ପାଇଁ ଖାଉଛ?
ମାଙ୍କଡ଼ ପାଇଁ?
ହଁ।
ତା ତ ଭଲ ହେଲା, ମୁଁ ଯେମିତି ହେଲେ ଖାଇବି। ଆମ ପୂର୍ବପୁରୁଷ କ'ଣ ଥିଲେ କି? ମାଙ୍କଡ଼ ତ ଥିଲେ ନା। ହୁଁ,
ହେଲେ ଜୟ,
ସେମିତିରେ ବି ଏଠି ମାଙ୍କଡ଼ ଫାଙ୍କଡ଼ କିଛି ନାହିଁ, ଦେଖୁନୁ କାଇଁ କ'ଣ ଗୋଟେ ସାଉଣ୍ଡ ହେଲା?
ନାଇଁ ତ, କିଛି ବି ନାହିଁ।
ଏ ପୁଣି ବି ସାଉଣ୍ଡ ହେଲା।
ନା ନା ଯେ, କିଛି ନୁହଁ।
ତୋ ପେଟରେ ବି ମୂଷାମାନେ ସାଉଣ୍ଡ କଲେଣି।
ନାଇଁ ତ।
କାଇଁ ନାଇଁ ତ ଦେଖିଆ।
ନାଇଁ ଜୟ, ନାଇଁ ଜୟ, ସେମିତି କିଛି ବି ନୁହଁ।
ଆରେ ରହ, ଆରେ ଶୁଣିବାକୁ ଦେ।
ନାଇଁ ଜୟ।
ରହ।
ମତେ ଭୋକ ଲାଗିଲେ ବି ମୁଁ କଣ୍ଟ୍ରୋଲ କରିପାରିବି।
ଆରେ ତୁ ସିନା କଣ୍ଟ୍ରୋଲ କରିଦେବୁ, ହେଲେ ସେ ଯୋଉ ମୂଷା ମାନେ ଯୋଉ ଡେଉଁଛନ୍ତି ସିଏ କେମିତି କଣ୍ଟ୍ରୋଲ କରିବେ? ତାଙ୍କ ପାଇଁ ଆଟଲିଷ୍ଟ ଖାଇଦେ ନେ, ଖା।
ଏଇ, ତୋର ତ ଭାରି ସାହସ ମୁଁ ଦେଖୁଛି। ଭାଉଜଙ୍କ ମୁହଁ ଉପରେ ଜବାବ ଦେବୁ? ତତେ ତ ମୁଁ।
ମୁଁ କହୁଛି ଛାଡ଼ ତାକୁ।
ଭାଇ, ଇଏ
ସେ କିଛି ଭୁଲ କହିନି, ସେ ଯାହା କହୁଛି ଠିକ କଥା ହିଁ କହୁଛି। ଆମର ସେମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିବା ଦରକାର। ଆରେ ତମମାନେ ଭୁଲି ଯାଉଛ ଯେ ଆମର ପିଲା ଦିଟା ବି ସେମାନଙ୍କ ପରି କାଉଡ଼ି ଯାତ୍ରାରେ ଯାଇଛନ୍ତି। ଆରେ ଆମେ ଏମାନଙ୍କୁ ଖାଇବାକୁ ଦେଲେ ଅନ୍ୟ କେହି ଜୟ ଆଉ ଭୂମିକେ ଖାଇବାକୁ ଦବ?
ହଁ ଅଙ୍କଲ, ଆପଣ ଯାହା କହୁଛନ୍ତି ପୁରା ଠିକ କଥା କହୁଛନ୍ତି।
ଏ ଆଭାର କଣ ହେଇଛି? ଇଏ କଣ ଆଜି ଉଲ୍ଟା ସୁରରେ ଗୀତ ଗାଉଛି? ମତେ ସପୋର୍ଟ ନ କରି ଭାଇ ଆଉ ଜୟା କଥାକୁ ସପୋର୍ଟ କରୁଛି। କିଛି ଗୋଟେ କଥା ତ ତା ମୁଣ୍ଡ ଭିତରେ ନିଶ୍ଚୟ ଥିବ, ମତେ ଜାଣିବାକୁ ପଡ଼ିବ।
ଦୟାନିଧି,
ଆଜ୍ଞା।
ଯାଅ ସେମାନଙ୍କୁ ଭିତରକୁ ନେଇ ଆସ। ଆମେ ସମସ୍ତେ ମିଶି ନିଜ ହାତରେ ସେମାନଙ୍କୁ ଖାଇବାକୁ ଦେବା। ଯାଅ।
ହୁଁ, ତ ମନା କଲୁ ଖାଇବିନି ବୋଲି। ଏଗୁଡ଼ା ମାଙ୍କଡ଼ ଖାଆନ୍ତି, ମୁଁ ତ ମାଙ୍କଡ଼ ଖାଇବା ଖାଉଛି, ତୁ କାହିଁ ଖାଇବୁ? ହୁଁ, କଣ ପାଇଁ? ସେମିତିରେ ବି ତୋତେ କୋଉଠି ଭୋକ ଲାଗୁଛି, କଣ ପାଇଁ ଖାଇବୁ? ହଁ,
ହଁ, ମୋର କିଛି ଖାଇବା ଦରକାର ନାହିଁ, ତମେ ଖାଅ।
ବାহ, ବଢ଼ିଆ ଟେଷ୍ଟି ବାଦାମ, କଡ଼କଡ଼ିଆ ବି ଭାଜିଛି, ମସ୍ତ ଯାଇଛି।
ମୋର ଏମିତି ବାଦାମ ଖାଇବା ଦରକାର ନାହିଁ, ତମେ ହିଁ ଖାଅ। କାଉଡ଼ି ଯାତ୍ରାରୁ ଫେରିବା ପରେ ମୁଁ ଘରେ କ୍ଷୀରି, ପୁରୀ, ଭାତ, ଡାଲି, ଭଜା ଏମିତିକି 32 ପ୍ରକାର ଆଇଟମ ଖାଇବି। ତମେ ସେ ମାଙ୍କଡ଼ ଖାଇବା ଖାଅ, କାହିଁକି ନା ତମେ ତ ସେଇ।
କଣ କଣ ତମେ ସତ କଣ କହୁଥିଲୁ କହ?
ନାଇଁ, କିଛି ନାହିଁ।
କଣ କହୁଥିଲୁ କହୁନୁ?
ନା, କହିଲି ପା କିଛି ନାହିଁ।
ମାଙ୍କଡ଼ କହିଲୁ ମତେ,
ନା, ମୁଁ ତ କହିନି,
କହିଥାନ୍ତୁ ତ,
କହିନି ତ ନା।
କହିଥାନ୍ତୁ ନା।
ଜୟ।
ଜୟ, ତମେ ଏଠି ବସିଗଲ ଯେ?
ଆଉ ତୋ ପଛରେ ଦୌଡ଼ିଥାନ୍ତି? ମୋ ଗୋଡ଼ରେ ବଳ ନାହିଁ, ମୋ ପେଟ ବି ଏଯାଏ ପୁରିନି, ଖାଇଲେ ଯାଇ ଚାଲିବି।
ଜୟ, ସନ୍ଧ୍ୟା ହେବାକୁ ବସିଲାଣି, ଆମର ଡେରି ହେଇଯିବ, ଚାଲ ଯିବା। ଜୟ, ତମେ ମୋ କଥା ଶୁଣୁଛ ନା ନାଇଁ? ଡେରି ହେଇଗଲେ ପୁଣି। ଜୟ।
କ'ଣ କହୁଥିଲୁ?
ନାଇଁ ଜୟ, କିଛି ନାହିଁ। ମରିଗଲି।
କ'ଣ କହୁଥିଲୁ?
ନାଇଁ ଜୟ, ସନ୍ଧ୍ୟା ହେବାକୁ ଆସିଲାଣି, ଡେରି ହେଇଯିବ।
ହୁଁ, ତା ଆଗରୁ ଦୌଡ଼ିବା ଆଗରୁ କ'ଣ କହୁଥିଲୁ?
କିଛି ନାହିଁ ଜୟ।
ମାଙ୍କଡ଼ ନାଇଁ? ମୁଁ ମାଙ୍କଡ଼ କହୁଥିଲୁ ତ?
ନାଇଁ ଜୟ। ଜୟ, ମରିଗଲି।
ମରିଗଲି? ମରିକି ଯମପୁର ଗଲେ ବି ତୋତେ ଛାଡ଼ିବିନି, ତୋ ପଛେ ପଛେ ଯାଇକି ପହଞ୍ଚିବି। ମାଙ୍କଡ଼ ମୁଁ ଜୟଜିତ ପଟ୍ଟନାୟକ। ମାଙ୍କଡ଼ ନାଁ କ'ଣ ଦବୁ? ଜୟଜିତ ପଟ୍ଟନାୟକ ତ କହିଲୁନୁ? ଗେଧ ମାଙ୍କଡ଼ କି ପାତି ମାଙ୍କଡ଼? କୋଉ ମାଙ୍କଡ଼? ତୋ ପେଟରେ ମୂଷାମାନେ ଡ୍ୟାନ୍ସ କଲେଣି, ନେ ଖାଇଦେ କିଛିଟା, ନହେଲେ ଅଧା ରାସ୍ତାରେ ବେହୋସ ହେଇକି ପଡ଼ିବୁ, କରୁଥିବୁ କାଉଡ଼ି ଯାତ୍ରା। ଆରେ ଜିଦି ଛାଡ଼, ଅଳ୍ପ ଦିଟା ଖାଇଦେ, ନେ ନେ।
ଏ ମୋ ବାଦାମ ନେଇଗଲେ, ଧର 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 ଧର, ମୋ ବାଦାମ ନେଇଗଲେ, ବାଦାମ ନେଇଗଲେ, ମୋର ବାଦାମ ନେଇଗଲେ, ଧର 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 ଧର। ଏ ମୋ ବାଦାମ ନେଇଗଲେ, ଧର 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 ଧର, ମୋ ବାଦାମ ନେଇଗଲେ, ବାଦାମ ନେଇ, ଏ ମୋ ବାଦାମ ନେଇଗଲେ, ଧର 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 ଧର, ମୋ ବାଦାମ ନେଇଗଲେ, ଧର, ଚୋର ନେଇଗଲା, ଚୋର ବାଦାମ ମୋର, ଧର ଧର, ବାଦାମ ନେଇଗଲେ ମୋର, ହଁ ମୋ ବାଦାମ ନେଇଗଲେ, ଧର ଧର ଧର।
ମତେ ଦେ, ମୁଁ ବାଢ଼ିବି।
ତମେ ଦବ?
ଦେ ନା।
ନାଇଁ ନାଇଁ, ମୁଁ ଦେଇ ଦଉଛି।
ଦେ, ମତେ ଦେ, ଛାଡ଼େ। I'm really sorry. Actually, ମୋ ହାତରୁ ସ୍ଲିପ୍ କରିଗଲା। I'm really sorry.
ଆଭା, ତୋର କ'ଣ ଦରକାର ଥିଲା ସେଠିକି ଯିବା? ହଁ, ସେମାନେ ବାଢ଼ି ନଥାନ୍ତେ?
I'm really sorry. ଆସନ୍ତୁ, ମୁଁ ଆପଣଙ୍କୁ ୱାସରୁମ୍ ନେଇଯିବି, ଆସନ୍ତୁ।
ଏ ଆଭା ଏସବୁ କ'ଣ କରୁଛି? ମୁଁ ତ କାହିଁ କିଛି ବୁଝିପାରୁନି।
ଗଡ୍ ନୋଜ୍ କି ତାମସା ଚାଲିଛି ଏଠି, କେଜାଣି କେତେବେଳେ ସରିବ।
ବା, ତମେ ତ ପୁରା ଶିବ ଭକ୍ତ ପରି ଦେଖାଯାଉଛ।
ଆପଣ କ'ଣ ମତେ କଚା ଖିଲାଡ଼ି ବୋଲି ଭାବୁଛନ୍ତି ମ୍ୟାଡ଼ାମ?
ତମେ କଚା ଖିଲାଡ଼ି ହୁଅ କି ପକ୍କା ଖିଲାଡ଼ି ହୁଅ, ସେ କଥା କାମ ସରିଲା ପରେ ଜଣାପଡ଼ିବ। ବଟ୍ ରିମେମ୍ବର, ମୁଁ ଚାହେଁ ତମେ ପୁରା ସାବଧାନରେ ସେ ଭୂମିର କାମ ଓଭର କର।
ଯାହା ହଉ ବାଦାମଟା ଠିକ୍ ଟାଇମ୍ ବେଳୁ ମିଳିଗଲା, ନହେଲେ ପେଟରେ ଯୋଉ ଭୋକ ଥିଲା ମୋ ମୁଣ୍ଡ ତ ବୁଲଉଥିଲା। ପେଟେ ଖାଇଛି, ନହେଲେ ଏତେ ବାଟ ଚାଲି ହିଁ ନଥାନ୍ତା।
ସେ ବାଦାମ ବାଲାର ଠେଙ୍ଗା ପାହାର ପଡ଼ିଥିଲେ ତମ ପେଟ ଆହୁରି ପୁରି ଯାଇଥାନ୍ତା।
ତତେ ଖାଇବାକୁ ମିଳିଲାନି ତ ସେଥିପାଇଁ ଗର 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 ହଉଛୁ। କିଏ ମନା କରିଥିଲା ଖାଇବାକୁ? ମୁଁ ତ କହୁଥିଲି ଖାଇଦେ ଖାଇଦେ, ଡ୍ରାମା କାହିଁ କରୁଥିଲୁ, ସମୟ ନଷ୍ଟ କାହିଁ କଲୁ? ଠିକ୍ ଟାଇମ୍ ବେଳୁ ସେ ବୁଢ଼ା ଆସିଲା, ଖାଇପାରିଲୁନି। ମୋର ଏଥିରେ କ'ଣ ଦୋଷ? କ'ଣ କହିଲୁ ନା, କ'ଣ କହିଲୁ? ଏ ଖାଇବା, ଏ ବାଦାମ ମାଙ୍କଡ଼ ପାଇଁ ଅଛି, ମାଙ୍କଡ଼ ଖାଇବ।
ଜୟ, ଦେଖ ମନ୍ଦିର ଆସିଗଲା। ଜୟ, ଆମ ଯାତ୍ରା ସଫଳ ହେଇଗଲା। ହେ ଦେଖ, ମନ୍ଦିର ଆସିଗଲା। ଏବେ ଖାଲି ଶଙ୍କର ଭଗବାନଙ୍କ ଉପରେ ଜଳ ଅର୍ପଣ କରିବାର ଅଛି, ତାପରେ ଆମ ଯାତ୍ରା ସଫଳ ହେଇଯିବ।
ଆରେ ଏମାନେ ପାଣି ଢାଳିବାକୁ ଏମିତି ଛିଡ଼ା ହେଇଛନ୍ତି କ'ଣ ପାଇଁ? ତାଙ୍କ ପାଇଁ ଶିବ ଚାଲିକି ଆସିବେ, ତାପରେ ତାଙ୍କ ମୁଣ୍ଡରେ ପାଣି ଢାଳିବେ। ବୋକା। ଆମେ ଚାଲ ଢାଳି ଦେଇକି ଆସିବା, ଚାଲ।
ରୁହନ୍ତୁ।
ଆମେ ଜଳ ଅର୍ପଣ କରିବାକୁ ଆସିଥିଲୁ।
ମନ୍ଦିର ଭିତରକୁ ପ୍ରବେଶ ନିଷେଧ।
କି କଥା କହୁଛନ୍ତି? ଚାଲି ଚାଲି ପୁରା ପାଦ ଫୋଟକା ହେଇଗଲାଣି, ଲାଷ୍ଟ ମୋମେଣ୍ଟରେ କହିଦେବେ ପ୍ରବେଶ ନିଷେଧ। ଶୁଣନ୍ତୁ, ମତେ ଭଲରେ ଭଲରେ ଯିବାକୁ ଦିଅନ୍ତୁ, ନହେଲେ ଜୋର ଜବରଦସ୍ତି ପଶିଯିବି ଏବେ।
ଜୟ ପ୍ଲିଜ।
ଦେଖ ବାବୁ, ରାତି ହୋଇଗଲାଣି, ପୂଜା ଆଉ ହୋଇପାରିବନି। ସକାଳ ହେଲେ କୈଳାସପତିଙ୍କର ପୂଜା ଅର୍ଚ୍ଚନା ହେବ, ତାପରେ ଯାଇ ଜଳ ଅର୍ପଣ କରିପାରିବେ।
ମୁଁ ବୁଝିପାରୁନି ଭଗବାନଙ୍କ ପାଇଁ ରାତି ଦିନ କ'ଣ? ଭଗବାନ କହିଛନ୍ତି ରାତିରେ ମୁଁ ଶୋଇବି?
ମୁଁ ବୁଝିପାରୁଛି, ଭୋରୁ ବହୁତ ଯାତ୍ରୀ ଆସି ଅପେକ୍ଷା କରିଛନ୍ତି। ହେଲେ ସନ୍ଧ୍ୟା ପରେ ଆମର ମନ୍ଦିର ପହଡ଼ ପଡ଼ିଯାଏ। ଭଗବାନଙ୍କର ଏବେ ଶୋଇବା ସମୟ। କାଲି ତ ସୋମବାର, ଆପଣମାନେ ପୂଜା ଅର୍ଚ୍ଚନା କରିବେ, ଜଳ ଅର୍ପଣ ବି କରିପାରିବେ।
ଜୟ, ଦେଖ ମନ୍ଦିର ହେଇଗଲା, ଦେଖ ଜୟ, ଏବେ ଆମ ଯାତ୍ରା ସଫଳ ହେଇଯିବ। ଜୟ, ହେଇଗଲା ଯାତ୍ରା ସଫଳ ନାଇଁ? ଚାଲି ଚାଲି ପାଦ ଫୋଟକା ହେଇଗଲାଣି, ଦେଖିଲା ବେଳୁ ଫୁସ୍। ଜୟ, ଜଳ ଅର୍ପଣ କରିଦେଇ ଆମ ଘରକୁ ପଳେଇବା। କାଇଁ?
ଜୟ ଦେଖ, ମୁଁ ତମକୁ କହିଦଉଛି, ମତେ ଚିଡାଉନି। ତା ଛଡା ରାତିକ କଥା, ସକାଳ ହେଇଗଲେ ଆମେ ଜଳ ଅର୍ପଣ କରି ଚାଲିଯିବା।
ହୁଁ, ସେ ତୋ ପାଇଁ ପଛପଟେ ଏସି ରୁମ୍ ରଖିଛନ୍ତି, ଶୋଇବୁ ସେଇଠି। ଯାହା ମନକୁ ଆସିଲେ କହିବୁ।
ମୁଁ ଭୁଲିବା ଦରକାର ନାହିଁ। ଚାଲ ରେଡି ହେଇଯିବା, ମଶା ମାରିବା ସେଠି, ଆସ।
କାଉଡ଼ିଆ ଭାଇ କୁଆଡ଼େ ଗଲେ? ଆଭା ଦିଦି ଆଉ ତାଙ୍କୁ ନେଇ ରୁମକୁ ତ ଯାଇନାହାନ୍ତି?
ଦେଖ, ଏଥର ମୁଁ କୌଣସି ବି ଏକ୍ସକ୍ୟୁଜ ଶୁଣିବାକୁ ଚାହୁଁନି। କାମରେ ଯେମିତି କିଛି ବି ଭୁଲ ନ ହୁଏ।
ହବନି ମ୍ୟାଡ଼ାମ, ସେ ଭରସା ମୋ ଉପରେ ରଖନ୍ତୁ।
ଆଉ ଗୋଟେ କଥା ମନେ ରଖ, ଏଥର ଯେମିତି ଆଟାକ୍ ଫେଲୁଅର ନ ହୁଏ। ଆଉ ହଁ, ଯଦି ନ ପାରିବ ଏବେଠୁ ମନା କରିଦିଅ।
ମହାରାଣ, ଆଜି ପର୍ଯ୍ୟନ୍ତ କୋଉ କାମରେ ଫେଲୁଅର ହେଇନି। ହଜାରେ କାମ କରିଛି, ସବୁଥିରେ ସକ୍ସେସ୍। ମତେ କେହି ବି ଆଜି ପର୍ଯ୍ୟନ୍ତ ଧରି ପାରିନାହାନ୍ତି। ଆପଣ ଆମ କଥା ବୁଝି ଦିଅନ୍ତୁ, ଆମେ ଆପଣଙ୍କ କାମ କରିଦେବୁ।